ଅବସର ନେଲେ ସିଇଇ, କିନ୍ତୁ କାହାକୁ ନିଯୁକ୍ତି ମିଳିଲାନି। ପ୍ରଦୂଷଣ ବିଭାଗର ଏ କି ନୀତି? ଶୁଣିବାକୁ ମିଳୁଛି କାଳେ ରିପିଟ୍ ହେବେ ପୃଷ୍ଟିବାବୁ। କାହିଁକି ପୃଷ୍ଟିବାବୁଙ୍କ ପ୍ରତି ଏତେ ଭଲ ପାଇବା? ମନ୍ତ୍ରୀ ଓ ସଚିବଙ୍କ ଭୂମିକାକୁ ନେଇ ଉଠିଲାଣି ପ୍ରଶ୍ନ। ପ୍ରଦୂଷଣ ବିଭାଗରୁ ଆସିଛି ଏକ ସାଂଘାତିକ ଖବର। ଜୁଲାଇ 31ରେ ନିଜ ଚାକିରିରୁ ଅବସର ନେଲେ ମୁଖ୍ୟ ପରିବେଶ ଯନ୍ତ୍ରୀ ରବିନାରାୟଣ ପୃଷ୍ଟି। ନିୟମ ରହିଛି, ଏହିଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରୁ ଯଦି କେହି ଅବସର ନିଅନ୍ତି, ସେଠାରେ ତାଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ନିଯୁକ୍ତିର ବିଜ୍ଞପ୍ତି ମଧ୍ୟ ଏକାଥରେ ପ୍ରକାଶ ପାଇବା କଥା। କିନ୍ତୁ ବିଭାଗ ତାହା କଲା ନାହିଁ। ଫଳରେ ଏବେ ଶୁଣିବାକୁ ମିଳୁଛି କାଳେ ପୃଷ୍ଟିବାବୁଙ୍କୁ ପୁନର୍ବାର ସେଠାରେ ରିପିଟ୍ କରିବ ବିଭାଗ। ତେବେ ଏଠି କହି ରଖୁଛୁ, ବାବୁଙ୍କ ଉପରେ ପୂର୍ବରୁ ଅର୍ଥାତ୍ 2022ରେ ଭିଜିଲାନ୍ସ ରେଡ୍ ହୋଇ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ସେ ସମୟରେ ବି ତାଙ୍କୁ ସେହି ପଦବୀରେ ନିଯୁକ୍ତିକୁ ନେଇ ସନ୍ଦେହ ଉପୁଜିଥିଲା। ଏବେ କିନ୍ତୁ ଯାହା ଖବର ମିଳିଛି, ତାଙ୍କ କାର୍ଯ୍ୟକାଳକୁ ସରକାର ବୃଦ୍ଧି କରିବେ ବୋଲି। ତେବେ ଏଭଳି କ୍ଷେତ୍ରରେ ନିଜେ ସରକାର ହିଁ ବଦନାମ ହେବେ, ଏଥିରେ ଟିକେ ବି ସନ୍ଦେହ ନାହିଁ। ତେଣୁ ଦେଖିବାକୁ ବାକି ରହିଲା ବିଭାଗ, ମନ୍ତ୍ରୀ ଓ ସରକାର ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।